ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଯାଜପୁର ବରୀ ଥାନା ଅନ୍ତର୍ଗତ ଏକ କଲେଜରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କୁ କଲେଜର ଜଣେ ଅଧ୍ୟାପକ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଳମ୍ବ ହେଉଥିବାରେ ଏ ପ୍ରତିବାଦରେ କଲେଜ ଗେଟ୍ରେ ତାଲା ପକାଇ ପୀଡ଼ିତଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଏପରିକି ଅଭିଯୁକ୍ତଙ୍କ ଗିରଫ ଦାବିରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଅଭିଯୋଗକାରିଣୀ। ଅନ୍ୟପଟେ ଅଭିଯୁକ୍ତ ଅଧ୍ୟାପକ ଘଟଣା ପରେ ଫେରାର ଥିବାରୁ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇପାରି ନାହିଁ। ଘଟଣାସ୍ଥଳରେ ବରୀ ଥାନା ଆଇଆଇସି ପହଞ୍ଚି ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପୋଲିସ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବ ବୋଲି କଲେଜ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଅଧ୍ୟାପକ ସୂଚନା ଦେଇଛନ୍ତି।
ଆଜିକୁ ହେଇଗଲାଣି 6 ଦିନ, ମତେ ନ୍ୟାୟ ମିଳିନି। ନା ପୋଲିସ ଅଭିଯୁକ୍ତକୁ ଆରେଷ୍ଟ କରୁଛନ୍ତି। ପ୍ରିନ୍ସିପାଲଙ୍କ ନାଁରେ ବି ମୁଁ କେସ୍ ଦେଇଥିଲି, ପ୍ରିନ୍ସିପାଲକୁ ଆରେଷ୍ଟ କରାଯାଇନି। ପ୍ରିନ୍ସିପାଲ ଏବେ କାଲିଠୁ ଫେରାର ଅଛନ୍ତି। ଯେହେତୁ ପ୍ରିନ୍ସିପାଲ ଫେରାର ଅଛନ୍ତି, ଆମର ଭାଇସ୍ ପ୍ରିନ୍ସିପାଲ ଦାମୋଦର ସାର୍ ହବା କଥା। ଦାମ ସାର୍ ମତେ ନ୍ୟାୟ ଦେଇଥାନ୍ତେ, ମୁଁ ସେ ରାଇଟ୍ ପର୍ସନ। ହେଲେ ଦାମ ସାର୍ଙ୍କୁ ବନ୍ଦ କରାଯାଇ ତାଙ୍କୁ ତାଙ୍କ ପଦବୀରୁ ହଟାଯାଇ ପ୍ରଭାକର ଜେନା ସାର୍ଙ୍କୁ ଦିଆଯାଇଛି। କଣ ପାଇଁ? କାରଣ ସେ ସେଇ ସିଟ୍ରେ ବସି କେସ୍କୁ ଚପଉଛନ୍ତି। ଯେତେବେଳେ ଯାକେ ମତେ ନ୍ୟାୟ ନ ମିଳିଛି, ମୁଁ ଏମିତି ବସିଥିବି। ଯଦି ମତେ କାଲି, ମୁଁ ଆଜି ଯିବି ରାତିରେ ମୁଖ୍ୟମନ୍ତ୍ରୀକୁ, ଯଦି ମତେ ନ୍ୟାୟ ନ ମିଳେ, କାଲି ସକାଳେ ଏଇ ଗେଟ୍ ଆଗରେ ପେଟ୍ରୋଲ ଢାଳି ମରିଗଲା ପରେ।
ଧଳ ସାର୍ଙ୍କୁ ତ ଏପର୍ଯ୍ୟନ୍ତ, ଧଳ ସାର୍ ତ ଫେରାର ନା, ଏପର୍ଯ୍ୟନ୍ତ ତାଙ୍କର କିଛି ତ ଇଏ ନାହିଁ ନା, ଆସାମୀ ତ ଧଳ ସାର୍ ନା। ତାପରେ ବି ଆମେ ବି ଏ ଭଉଣୀ ଯିଏ ପ୍ରିନ୍ସିପାଲଙ୍କ ନାଁରେ ବି କେସ୍ ଦିଆଯାଇଥିଲା, କଣ ପାଇଁ ପ୍ରିନ୍ସିପାଲଙ୍କ ନାଁରେ? ଆସାମୀ ତ ଫେରାର ଆସିନା, ଧଳ ସାର୍ଙ୍କ ନାଁରେ କେସ୍ ଦିଆଯାଇଥିଲା, ପ୍ରିନ୍ସିପାଲଙ୍କ ନାଁରେ ବି ଦିଆଯାଇଥିଲା। ଧଳ ସାର୍ ଫେରାର, ପ୍ରିନ୍ସିପାଲ ତ କଲେଜରେ ଥିଲେ, ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କଣ ପାଇଁ କିଛି ଆକ୍ସନ ନିଆଗଲା ନାହିଁ?
କଣ ଚାହୁଁଛ? କଣ ଚାହୁଁଛ?
ଆଉ ନ୍ୟାୟ ମିଳୁ ଭଉଣୀକୁ। ଆଜି ଯଦି ସେ ଭଉଣୀ ନ୍ୟାୟ ମିଳିବ, ସେ ମୋ ଭଉଣୀ ଆଜି ନ ମିଳିଲେ ମୋ ଭଉଣୀ ସହିତ ବି ସେମିତି ହବ, ଆଉ ସମସ୍ତଙ୍କ ଭଉଣୀଙ୍କ ସହିତ ଏମିତି ହବ, ଆଉ ସମସ୍ତଙ୍କ ଝିଅ ସହିତ ଏମିତି ହବ। ଆମେ ପୁରା ଆମ ଯେପର୍ଯ୍ୟନ୍ତ ଆମ ଭଉଣୀକି ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଭଉଣୀଙ୍କ ସହିତ ଏଇଠି ବସିବୁ ଆଜି।
କଲେଜରେ ଧାରଣାରେ ରହିଥିବା ଛାତ୍ରଛାତ୍ରୀମାନେ ହଙ୍ଗାମା କରିଥିବାର ଚିତ୍ର ଦେଖିବାକୁ ମିଳିଛି। ଯାଜପୁର ବରୀର ଏକ କଲେଜରେ ଜଣେ ଛାତ୍ରୀ ଯେହେତୁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଅଧ୍ୟାପକ ଜଣେ ତାଙ୍କ ବିରୋଧରେ ଅଭିଯୋଗ ଆସିଛି। ଯାଜପୁର ବରୀ ଥାନା ଅନ୍ତର୍ଗତ ଏକ କଲେଜରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କୁ କଲେଜର ଜଣେ ଅଧ୍ୟାପକ ଦୁଷ୍କର୍ମ ଉଦ୍ୟମ କରିଥିବାର ଥାନାରେ ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଗୁଲାମ ଗୋସାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍। ଅଧିକ ସୂଚନା ପାଇଁ ଗୁଲାମ, ଜାଣିବା ପାଇଁ ଚାହିଁବି ଯେ ଇଏ କେବେର ଘଟଣା ଏବଂ ଏ ବାବଦରେ ପୋଲିସରେ କେବେ ଅଭିଯୋଗ ହେଲା? କଣ ଏ ପର୍ଯ୍ୟନ୍ତ ମଧ୍ୟ ଅଧ୍ୟାପକଙ୍କୁ ପୋଲିସ ଧରିପାରି ନାହିଁ କି?
ଦେଖନ୍ତୁ ରଶ୍ମି, ଯୋଉ ବରୀର ଯୋଉ ବାଲିଆସ୍ଥିତ କଲେଜରେ ଯୋଉ ଅଘଟଣ ଘଟିଥିଲା, ଛାତ୍ରୀଙ୍କୁ ସେଇ କଲେଜର ଜଣେ ଅଧ୍ୟାପକ ତାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ କ୍ଲାସ ରୁମରେ। ଏଇଟା ଘଟଣାଟା ଘଟିଥିଲା ଗତ 6 ତାରିଖରେ। ତେବେ ଏଇ ଯୋଉ ପୀଡ଼ିତା ଛାତ୍ରୀ ଅଛନ୍ତି, ସେ ତାଙ୍କ ମେଡିକାଲ କେସରେ ଭୁବନେଶ୍ୱର ଯାଇଥିଲେ। ତାର ବିଳମ୍ବ ହେଇଥିଲା ଅଭିଯୋଗ କରିବା ପାଇଁ ଥାନାରେ। 15 ତାରିଖ ସେ ଥାନାରେ, ବରୀ ଥାନାରେ ଅଭିଯୋଗ କରିଥିଲେ। ଏ ନେଇ ବରୀ ଥାନା ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିଲା ବେଳେ ଅଭିଯୁକ୍ତ ଫେରାର ଥିବାରୁ ଆମେ 2 ଦିନ ତଳେ ଯାଇକି ଆଇଆଇସି ସାଙ୍ଗରେ ଏ ସମ୍ପର୍କରେ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା ଆମକୁ ସୂଚନା ଦେଇଥିଲେ ଯେ ଯେହେତୁ ଅଭିଯୁକ୍ତ ଅଧ୍ୟାପକ ଫେରାର ଅଛନ୍ତି, ତେଣୁକରି ତାଙ୍କୁ ଗିରଫ କରିବା ସମ୍ଭବପର ହେଇନି ଆଉ ଖୁବ୍ ଶୀଘ୍ର ଗିରଫ ହେବେ। ତେବେ ଆଜି ଆସି 20 ତାରିଖ ହେଲାଣି, 20 ତାରିଖ ସୁଦ୍ଧା ଅଭିଯୁକ୍ତ ଅଧ୍ୟାପକ ଗିରଫ ହେଇନାହାନ୍ତି। ଏହାକୁ ନେଇକି ଏଇ ଯୋଉ ପୀଡ଼ିତା ଛାତ୍ରୀ ଅଛି ସେ ଏବଂ କଲେଜର ଅନ୍ୟ ଛାତ୍ରଛାତ୍ରୀମାନେ ଆଜି ଯୋଉ କଲେଜ ଅଛି, କଲେଜ ଗେଟ୍ ସମ୍ମୁଖରେ ତାଲା ପକେଇ ଧାରଣା ଦେଇଥିଲେ ଏବଂ ଘଟଣାସ୍ଥଳରେ ଖବର ପାଇ ଯୋଉ ବରୀ ଆଇଆଇସି ଅଛନ୍ତି, ଆଇଆଇସି ଏବଂ ତାଙ୍କ ଷ୍ଟାଫ ଯାଇ ସେଠାରେ ପହଞ୍ଚିଥିଲେ, ତାଙ୍କୁ ବୁଝାସୁଝା କରାଯାଇଥିଲା। ତ ଏଇ ସମୟରେ ତା ପରବର୍ତ୍ତୀ କିଛି ସମୟ ପରେ ଧାରଣାରୁ ଉଠି ଯୁବତୀ ଜଣକ ଅନ୍ୟ ଛାତ୍ରଛାତ୍ରୀଙ୍କ ମିଶି ସେ କଲେଜରେ ଭଙ୍ଗାରୁଜା କରିଥିଲେ। କିଛି କାଚ ଭାଙ୍ଗୁଥିବା, କଲେଜର ଯୋଉ ଅଫିସ ରୁମ ଅଛି, ଅଫିସ ରୁମରେ କାଚ ଭାଙ୍ଗିଥିଲେ ଏବଂ ତା କିଛି ସମୟ ପରେ ନିଜ ସ୍କୁଟିରୁ ପେଟ୍ରୋଲ କାଢିକି ତାପରେ ଦେହରେ ଢାଳି ହେଇକି ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ, ଯାହାକୁ ପୋଲିସ ରୋକିଥିଲା ଏବଂ ଧରିଥିଲା, ତାଙ୍କୁ ବସେଇଥିଲା। ଏବେ ଘଟଣାସ୍ଥଳରେ ଏସଡିପିଓ ଅଛନ୍ତି ଯାଜପୁର ଟାଉନର ସେ ଏବଂ ଯୋଉ ବରୀର ତହସିଲଦାର ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବସିକି ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ। ବର୍ତ୍ତମାନ ସେଇ ଯୋଉ କଲେଜ ରହିଛି, କଲେଜ ଅଫିସ ରୁମରେ ଆଲୋଚନା ଚାଲିଛି ରଶ୍ମି।
ପୋଲିସ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛି? ବରୀର ଆଇଆଇସି କଣ କହୁଛନ୍ତି ଯେ ଯେତେବେଳେ ଏତେ ଦିନ ଘଟଣା ଘଟିଲାଣି, ତାପରେ ପୋଲିସ କଣ ପଦକ୍ଷେପ ଏପର୍ଯ୍ୟନ୍ତ ନେଇଛି ଯେ ଅଧ୍ୟାପକ ଜଣଙ୍କ ଯିଏକି ଫେରାର ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରୁନାହିଁ?
ଦେଖନ୍ତୁ, ବରୀ ଆଇଆଇସି ସାଙ୍ଗରେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲୁ, ଆଜି ହିଁ ଆଲୋଚନା କରୁଥିଲୁ। ସେ କହିବା କଥା ସେ ମୋବାଇଲ ବ୍ୟବହାର କରୁନାହାନ୍ତି, ଯାହାଫଳରେ ତାଙ୍କୁ ଟ୍ରାକିଂ କରାଯାଉନି। ତାଙ୍କ ଘର କେନ୍ଦ୍ରାପଡା ଅଞ୍ଚଳ ହୋଇଥିବା ବେଳେ ସେ 2 ଦିନ ତଳେ ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ଏବଂ ଅଳ୍ପରେ ସେ ଖସି ଯାଇଥିଲେ, ଯାହାଫଳରେ କି ତାଙ୍କୁ ଗିରଫ କରାଯାଇ ପାରୁନି। ତାଙ୍କୁ ଗିରଫ କରିବା ପାଇଁ ଚାରିଆଡେ ପୋଲିସର ଇଏ ଚାଲିଛି, କିନ୍ତୁ ଅଦ୍ୟାବଧି ସେ ଧରା ପଡିନାହାନ୍ତି।
ଯାହାଫଳରେ କି ଏ ସମ୍ପର୍କରେ ସେ ଯୋଉ କେନ୍ଦ୍ରାପଡ଼ା ପୋଲିସ ଅଛି, କେନ୍ଦ୍ରାପଡ଼ା ପୋଲିସର ବି ସହାୟତା ନିଆଯାଇଛି ଏବଂ ଖୁବ ଶୀଘ୍ର ଧରା ହବ ବୋଲି ଆଜି ଯାହା ଆମକୁ ସୂଚନା ଦଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଗୁଲାମ ଗସ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି, ଯାହାପରେ ପୋଲିସର ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଅଧ୍ୟାପକ ଗିରଫ ହୋଇନାହାନ୍ତି, ଫେରାର ଅଛନ୍ତି, ଏହାକୁ ନେଇ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। କଲେଜରେ ହଙ୍ଗାମା କରିଛନ୍ତି ଛାତ୍ରଛାତ୍ରୀମାନେ।